8 କେଜି 200 ଗ୍ରାମର ବଜ୍ରକାପ୍ତା ଉଦ୍ଧାର କଲା ଘେଁସ୍ ବନ ବିଭାଗ। 8 କିଲୋ 200 ଗ୍ରାମର ବଜ୍ରକାପ୍ତା ଉଦ୍ଧାର କରିଛି ଘେଁସ୍ ବନ ବିଭାଗ। ବରଗଡ଼ ଜିଲ୍ଲା ଘେଁସ୍ ବନାଞ୍ଚଳ ଅଧୀନରେ ଥିବା ଜାମପଲ୍ଲୀ ଗ୍ରାମରେ ବଜ୍ରକାପ୍ତା ମୁଳଚାଳ ହେଉଥିବା ସମୟରେ ଘେଁସ୍ ବନ ବିଭାଗ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖିଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଜାମପାଲି ଗ୍ରାମର ମୁକୁନ୍ଦ ବରିହା, ବୟସ ହେଉଛି 19 ବର୍ଷ। ଏହି ଯୁବକ ଗୋଟିଏ 8 ବର୍ଷର ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ଯୋଜନା କରିଥିଲା। ଏହି ସମୟରେ ଘେଁସ୍ ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି 8 କେଜି 200 ଗ୍ରାମର ଗୋଟିଏ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ଆଣିଛି। ଏହି ବଜ୍ରକାପ୍ତା ବିକ୍ରି କରିଥିବା ଉକ୍ତ ଯୁବକକୁ ଆଇପିସି ଧାରା 20/2021ରେ ଗୋଟିଏ ମାମଲା ରୁଜୁ କରି ଉକ୍ତ ଯୁବକକୁ କୋର୍ଟ ଚାଲାଣ କରିଛି। ବଜ୍ରକାପ୍ତାର ମେଡିକାଲ ଟ୍ରିଟମେଣ୍ଟ ପରେ ଦେଛୁଆଁ କିମ୍ବା ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ଘେଁସ୍ ରେଞ୍ଜର ରାଜେନ୍ଦ୍ର ଏଣ୍ଡଜା ସୂଚନା ଦେଇଛନ୍ତି। ବଡ଼ବଜାର ଥାନା ଅନ୍ତର୍ଗତ ସୁକୁଣ୍ଡା ଗ୍ରାମ ଜଗନ୍ନାଥ ମନ୍ଦିର ନିକଟରେ ଥିବା ପାଣି ଫ୍ୟାକ୍ଟ୍ରିରେ ନିକଟରେ ଅନ୍ତେଇ ପୂର୍ବତନ ସରପଞ୍ଚକୁ ନିର୍ମମ ଭାବେ ହତ୍ୟା, ମରଣାସ୍ତ୍ରରେ ହାଣିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରାଯାଇ ହତ୍ୟା କରାଯାଇଥିବା ସନ୍ଦେହ ରହିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଠାବ ହୋଇଛି ମୃତଦେହ। ମୃତକ ହେଉଛନ୍ତି ଅନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ। କିଛି ଦିନ ତଳେ ସେ ଜେଲରୁ ପାରୋଲରେ ଆସିଥିବା ବେଳେ ଆଜି ବ୍ରହ୍ମପୁର କୋର୍ଟରେ ସାକ୍ଷୀ ବିଚାରଣା ଥିବା ସୂଚନା ମିଳିଛି। ଆଜି ସକାଳୁ ତାଙ୍କ ମୃତଦେହ ପଡ଼ିଥିବା ଖବର ପାଇ ସ୍ଥାନୀୟ ଲୋକେ ଦେଖିଥିଲେ। ନିକଟରେ ଗୋଟିଏ ସ୍କୁଟି ମଧ୍ୟ ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Swastik news. ରାଜରାସ୍ତାରେ ବାଲିଗୁଡ଼ା ଅଞ୍ଚଳବାସୀ। ଚିକିତ୍ସା ତ୍ରୁଟି ଯୋଗୁଁ ରୋଗୀ ମୃତ୍ୟୁବରଣ ହେବା ଦାବିରେ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ବାଲିଗୁଡ଼ା ଜନସାଧାରଣ ଏହି ବିଷୟକୁ ଆଖି ଆଗରେ ରଖି ବାଲିଗୁଡ଼ା ଏନ୍ଏଚ୍ 59କୁ ଅବରୋଧ କରି ନିଜର ଦାବିକୁ ଉପସ୍ଥାପନ କରିଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ରୋଗୀର ସାମାନ୍ୟ ଗୋଡ଼ ବ୍ୟଥା ହେବାରୁ ଚିକିତ୍ସା ନିମନ୍ତେ ମେଡିକାଲକୁ ଆସିଥିଲେ, କିନ୍ତୁ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ରୋଗୀ ହଠାତ୍ ସିରିୟସ୍ ହୋଇ ମୃତ୍ୟୁବରଣ କରିଛନ୍ତି। ଆବିରକ୍ତି ଭାବେ ଡାକ୍ତର ମନୋଜ ସ୍ୱାଇଁ ରୋଗୀକୁ ଚିକିତ୍ସା କଲେ, ତେଣୁ ରୋଗୀର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ କହିଛନ୍ତି। ପରିବାର ଲୋକେ ଓ ବାଲିଗୁଡ଼ା ଜନସାଧାରଣ ମୃତକ ପରିବାରକୁ ଅର୍ଥାତ୍ ସହାୟତା ଓ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ସମସ୍ତ ଡାକ୍ତର ପଦବୀ ପୂରଣ ନ କଲେ ଏବଂ ୟୁଏସ୍ଜି ମେସିନ୍ 4 ବର୍ଷ ହେବ ତାହା କାର୍ଯ୍ୟରତ ହେଉନାହିଁ। ୟୁଏସ୍ଜି ମେସିନ୍ କାର୍ଯ୍ୟରତ କରିବା ପାଇଁ ଆମେ ରାଜରାସ୍ତାରୁ ହଟିବୁନି ବୋଲି କହିଛନ୍ତି। ବାଲିଗୁଡ଼ା ଏସ୍ଡିପିଓ ବୁଝାଇଥିଲେ। ଦୀପାବଳୀରେ ଅଘଟଣ। ସଳିତାରୁ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ। ଅଗ୍ନିକାଣ୍ଡ ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ପଞ୍ଚାୟତ ବିବାଦର ପାଟଶାଣୀଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦୀପାବଳି ଅମାବାସ୍ୟା ଥିବାରୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ପିଣ୍ଡଦାନ ସମୟରେ ସଳିତା ବତି ଲଗାଇ ଘରକୁ ଯାଇଥିବା ସମୟରେ ସେଠାରେ ଏକ କାଉ ପହଞ୍ଚି ସଳିତାକୁ ନେଇ ପଳାଇଯାଇଥିଲା। ସେହି ସଳିତାକୁ କାଉ ବିମ୍ବାଧରଙ୍କ ଚାଳ ଉପରେ ରଖିଦେଇଥିବାରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଟାଙ୍ଗୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡ ଦୁର୍ଗତଙ୍କୁ ସରକାର ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।